ମହାତ୍ମାଗାନ୍ଧି ନିଶ୍ଚିନ୍ତ ଗ୍ୟାରେଂଟି ଆକ୍ଟରେ ଲୋକବଳ ପରିବର୍ତ୍ତେ ମେସିନ୍ କରୁଛି କାର୍ଯ୍ୟ। ଜନସାଧାରଣଙ୍କୁ ଅନ୍ଧାରରେ ରଖି ବିନା ଫଳକରେ ନିର୍ମାଣ କରାଯାଉଛି ସଡ଼କ। ଠାଏ ଠାଏ ବାଲି ମରମ ସ୍ୱଳ୍ପ ପରିମାଣରେ ପକାଇ ଦେଇ ଅବଶିଷ୍ଟ ସ୍ଥାନମାନଙ୍କରେ ଦିଶୁଛି କଚ୍ଚା ସଡ଼କ। ଭାଗମାପ ନିର୍ଣ୍ଣୟ କନିଷ୍ଠ ଯନ୍ତ୍ରୀଙ୍କ ହାତରେ ରହିଥିବା ବେଳେ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟସ୍ଥଳକୁ ଯିବାର ନଜିର ନାହିଁ। 20 ଜଣ ଶ୍ରମିକ 4/2/2021 ଠାରୁ 10/2/2021 ପର୍ଯ୍ୟନ୍ତ କାମ କରୁଥିବାର ଲମ୍ବା ତଥ୍ୟ ମନରେଗା ୱେବସାଇଟ୍ରେ ପ୍ରଦର୍ଶିତ ହେଉଥିବା ବେଳେ ବାସ୍ତବରେ ଶ୍ରମିକ କାମ କରୁନଥିବା ଲକ୍ଷ୍ୟ କରାଯାଇଛି। ମହାତ୍ମାଗାନ୍ଧି ନିଶ୍ଚିନ୍ତ ଗ୍ୟାରେଂଟି ଆକ୍ଟରେ ଅନେକ ପ୍ରାବଧାନ ରହିଥିବା ବେଳେ ଏହାକୁ ସଂକୁଚିତ କରି ରଖିଛନ୍ତି ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ଅନୁସନ୍ଧାନମୂଳକ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଆମ୍ବଶାଳ ପଞ୍ଚାୟତର ବାଲୁଙ୍କେଶ୍ୱର ମହାଦେବ ମନ୍ଦିରରୁ ତିହୁଡ଼ି ଅଢ଼ଙ୍ଗା ପର୍ଯ୍ୟନ୍ତ ମନରେଗା ଆକ୍ଟରେ ଚାଲିଛି ବାଲି ମୋରମ ସଡ଼କ ନିର୍ମାଣ। ଜନସାଧାରଣଙ୍କ ଅବଗତି ନିମନ୍ତେ ଲାଗିନାହିଁ ସୂଚନା ଫଳକ। ଦିଲୀପ ଦାସ, ଟୁକୁନା ନାୟକ, ସାଗରିକା ଦାସ, ମିନର୍ଭା ଦାସ, ଆରତୀ କାଣ୍ଡି, ଚିନ୍ମୟୀ ଜେନାଙ୍କ ଭଳି 20 ଜଣ ଶ୍ରମିକ 4/2/2021 ଠାରୁ 10/2/2021 ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି ଏବଂ 13/2/2021 ଠାରୁ 19/2/2021 ପର୍ଯ୍ୟନ୍ତ କାମ କରିବା ପାଇଁ ଶ୍ରମିକମାନେ ଡିମାଣ୍ଡ କରିଥିବା ବେଳେ ଏବଂ 24,426 ଟଙ୍କା ପାଉଣା ଆକାରରେ ଶ୍ରମିକମାନେ ନେଇଥିବା ଲମ୍ବା ତଥ୍ୟ ପ୍ରମାଣ ମନରେଗା ୱେବସାଇଟ୍ରେ ପ୍ରଦର୍ଶିତ ହେଉଥିବା ବେଳେ ବାସ୍ତବରେ ଉକ୍ତ ଶ୍ରମିକମାନେ କାମ କରିବାର କଥାକୁ କନିଷ୍ଠ ଯନ୍ତ୍ରୀ ଉତ୍ତର କେତେକାଂଶରେ ଖଣ୍ଡିତ କରୁଥିବା ଦେଖିବାକୁ ମିଳୁଛି। ଏକ କେନ୍ଦ୍ରୀୟ ଆଇନକୁ କବଳିତ କରି କେତେକଙ୍କର ପୁଷ ମାସ, ଅନ୍ୟମାନଙ୍କର ସର୍ବନାଶ ଭଳି ପ୍ରଶ୍ନ କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ।
ରାଜୀବ ମିଶ୍ର।
ଆଚ୍ଛା, ଏ ରାସ୍ତା କେବେଠାରୁ କାମ ହେଲାଣି?
ଏବେ ହେଲା 15 ଦିନ ତଳେ ସାଇଜ ହେଇଥିଲା, ଖାଲି ମହରମ ପଡ଼ିଛି ଆଉ।
ମାନେ କେବଳ ହେଉଛି ଟ୍ରାକ୍ଟର ନା ହେଉଛି ଜେସିବି?
ନା, ଜେସିବିରେ ସମାନ ହେଲା। ସେଠୁ ମାଟି ଆସିକିରି ପଡ଼ିଲା 20, 50, 100 ଟ୍ରାକ୍ଟର। ସେଠୁ ଖୋଳା ହେଇକିରି ନାଲି ମହରମ ପଡ଼ିବ ଆଉ କାଲିଠୁ ପଡ଼ିବ କି କ'ଣ।
କେତେ ଟଙ୍କା ଟ୍ରାକ୍ଟର ଲାଗିଥିଲା?
ନା, ଗୁଡ଼ାଏ ଟ୍ରାକ୍ଟର, 7 8 ଖଣ୍ଡ ଆଉ।
ଜେସିବି ଲାଗିଥିଲା?
ହଁ, ସେଠି ମାଟି ଖୋଳା ହେଇକି ରହିଲା, ପଡ଼ିଲା, ଏସବୁ ଖାଲ ଏଠି ହେଇଟା ଭାରି ଅବାଗିଆ ହେଇଥିଲା ରାସ୍ତା ଆଜ୍ଞା।
ଆଚ୍ଛା, ଲୋକ କାହିଁ ଲାଗିଲେନି ତ?
ନା, ଲୋକ କିଏ ଆମ ଜିତା ଗୋଇଆଇ ପୁଅ ନେଇଛି କାମ।
ତା ନାଁ କ'ଣ?
ଫିକୁନ।
ଆଚ୍ଛା, ଏ ଯୋଉ ଏଇଟା କୋଉ ଜାଗା ଏଇଟା?
ଏଇଟା ନାନୀପଡ଼ା ଶାସନ।
ପଞ୍ଚାୟତ କ'ଣ?
ସେ ଆମ୍ବଶାଳ ପଞ୍ଚାୟତ ଆଉ।
ଆଚ୍ଛା, କୋଉଠୁ କୋଉ ଜାଗା ଲାଗିଛି?
ଏଇ ରାସ୍ତା ଯାଉନାହାନ୍ତି, ଏଇ ଯେ ପଡ଼ିନି, ଏଇ ଯେ ଆଜ୍ଞା, ଏଇ ତାଳ ଗଛ ସିଧାର ଆଉ ଆଗକୁ ଟିକେ ପୋଲଟେ ଦେଖାଯାଉଛି, ପୋଲ ସିଧାର।
ସେପଟେ ଯୋଉଟା ହେଉଛି?
ସେପଟେ ସେ ଆମରି ଗାଁର କିଏ କରିଥିବେ।
ଏ ଯୋଉ କାମ ହେଉଛି କେତେ ଦିନ ହେଲାଣି?
କେତେ ଦିନ?
ହେଲା 15 ଦିନ।
15 ଦିନ।
ଆଚ୍ଛା, କେତେ ଖଣ୍ଡ ଟ୍ରାକ୍ଟର ଲାଗିଥିଲା?
ଏବେ ଷ୍ଟାର୍ଟ ହେଲା କାଲିଠୁ।
ଟ୍ରାକ୍ଟର କେଇଟା ଲାଗିଥିଲା?
କ'ଣ?
ଟ୍ରାକ୍ଟର କେଇଟା ଲାଗିଥିଲା?
7 8ଟା।
8ଟା।
ଜେସିବି?
ଜେସିବି ଗୋଟାଏ।
ଆଚ୍ଛା, କିଏ କାମ ନେଇଛି କିଏ?
ତା ନାଁର ଭଲ ନାଁଟା ମନେ ନାହିଁ, ଆମର ଏଇ ଗାଁ ପିଲା ସେ।
ଲୋକ କାମ କରୁନାହାନ୍ତି?
ନା।
ଲୋକ।
ହଁ, ସେଠିକି।
ହଁ।
ତ ନାନୀପଡ଼ାରୁ ଯୋଉ ଆମର ତିହୁଡ଼ି ଜାଗା ଯୋଉ କାମଟା ହେଇଛି, ଯୋଉ ଏନ୍ଆର୍ଜିଏସ୍ କାମ, ବାଲି ମରମ କାମ ହେଇଛି, ସେଟା ଲୋକ କରିବା ବଦଳରେ ଆପଣ ମେସିନ୍ ଟ୍ରାକ୍ଟର ଲାଗି କାମ ହେଲା, ତା ବିଷୟରେ ଟିକେ କ'ଣ କହିବେ କି?
ଆପଣ କଥାଟା ଆଗ କୁହନ୍ତୁ, ସେଟା ବାଲି ମରମ ହେଇଛି ନା ମାଟି କାମ ହେଇଛି?
ବାଲି ମରମ କାମ ହେଇଛି ଆଜ୍ଞା।
ବାଲି ମରମ, ବାଲି ମରମରେ କିଏ ଲାଗିବ?
ବାଲି ମରମରେ ସେଠି ଏନ୍ଆର୍ଜିଏସ୍ ବି କାମ କିଛି ଅଛି, ମେଟେରିଆଲ କାମ ବି କିଛି ଅଛି।
ହଁ।
ଯୋଉ ଏନ୍ଆର୍ଜିଏସ୍ କାମ ରହିଛି ସେଟା ଲୋକ କାମ କରିବେ ଆଜ୍ଞା।
ମୋ କଥାଟା ଆଗ କ୍ଲିୟର ହେଇଯାଆନ୍ତୁ।
ଆଜ୍ଞା।
ବାଲି ମରମ କାମଟା ଏନ୍ଆର୍ଜିଏ ରେ, ସେଟା ଅଲଗା କିଛି ନୁହଁ।
ଆଜ୍ଞା।
ତେଣୁ ସେଇଟା ଗାଡି ଟ୍ରାକ୍ଟର ଲାଗିବ ବା ଲୋକ ଲାଗିବେ, କାମ କରିବେ।
ଆଜ୍ଞା ଆଜ୍ଞା।
ଆମେ ସେ ରୋଡଟା ପୁରୁଣା ରୋଡଟା, ମାଟି କାମ ଦରକାର ନାହିଁ।
ଆଜ୍ଞା। ଯୋଉ ସେଟା କମ ମାତ୍ରାରେ, ଯୋଉ ଯେତିକି ମାତ୍ରାରେ ହବା କଥା ସେ ମାତ୍ରାରେ ହେଇନି, ମାଲ ମେଟେରିଆଲ ପଡିନି ସେଠି।
କେତେ ମାତ୍ରା ହବା କଥା?
ଆପଣଙ୍କର କଣ ଥବ, ଆପଣ ଯେତେ ଇଞ୍ଚ, 5 4 ଇଞ୍ଚର 3 ଇଞ୍ଚର ଯୋଉ କାମ କରାଯାଏ, ମୁଁ ଯେତିକି ଜାଣିଛି ମୋ ନଲେଜରେ, ସେଇଟା ସେତିକି ହେଇନି।
ସେମିତି ଜାଣିବା କଥା ନାହିଁ, ଆପଣ ଦେଖିବେ କାଗଜ ପତ୍ର, ତାପରେ କହିବେ କେତେ ମିଟର ଲମ୍ବା, ଚଉଡ଼ା କେତେ, କେତେ ହେଇଛି, ଫିଲ୍ଡରେ କଣ ଅଛି।
ନା ନା ମେସିନ୍ ମୁଁ ଏଇଟା ଜାଣେ, ମୁଁ ଯାଇଥିଲି ସେଠି ଦେଖିଲି ମେସିନ୍ ଗଦା କରିଦେଇ ଆସିଛି, ଲୋକ ତାକୁ ଖେଳଉଛନ୍ତି।
ମେଟାଲ ତ?
ନା, ଯୋଉ ମେସିନ୍ ଗଦା ଗଦି ଆସୁଛି, ସେଠି ଲୋକ ଯୋଉ ଜଣେ ଜଣେ ଦି ଜଣ ଅଛନ୍ତି, କିନ୍ତୁ ଲୋକ ଯୋଉ କାମ କରେ, ଲୋକ କାମ କରୁନାହାନ୍ତି। ସେଠି ମେସିନ୍ ଖେଳା ଖେଳି କରି ଟ୍ରାକ୍ଟର ଢାଳି ଦେଇ ଆସୁଛି, ମେସିନ୍ କାଟୁଛି।
ମେସିନ୍ ଆପଣଙ୍କର ମାଟି କାମଟାକୁ ମେସିନ୍ ବନ୍ଦ ହେଇଛି ନା, ଆଉ ବାଲି ମୋରମଟା କଣ ଆଉ ଲୋକ ମୁଣ୍ଡେଇକି ଆଣିବେ?
ନାଇଁ, ବାଲି ମରମ ଆପଣ ଯୋଉ କହିଲେ ଠିକ ଅଛି, ବାଲି ମରମ ଟ୍ରାକ୍ଟରରେ ଆସିଲା, ଯୋଉ ଜାଗାରେ ଢଳା ହେଲା ସେଠି ଲୋକ ତ କାମ କରିବା କଥା ନା। ଜକାଡ ଧରି କାମ କରୁନାହାନ୍ତି କାହିଁକି?
ଆଉ ସେଟା ମେଟାଲଟା ଖଞ୍ଜିବ କି? ମେସିନ୍ କଣ ଖଞ୍ଜି ପାରିବ କି? ମୁରମଟା କିଏ ଖଞ୍ଜିବ? ମେସିନ୍ ଖଞ୍ଜି ପାରିବ?
ମାନେ ମୋହରମ ତ ଲୋକ ତ ନାହାନ୍ତି, ମୁଁ ଦେଖିଲି ଲୋକ ନାହାନ୍ତି ସେଠି ତ।
ଆଉ କେମିତି ହେଲା ସିଏ?
ଆପଣ ସେ ମେସିନ୍ ଖେଳଉଛି, ଆପଣଙ୍କ ସବୁ ଲୋକ ବଦଳରେ ମେସିନ୍ ଖେଳଉଛି।
କୋଉ ମେସିନ୍? ସେମିତି ଅଛି ସଂସାରରେ ମେସିନ୍ କିଛି ଅଛି ମେଟାଲ ପକେଇବା ପାଇଁ?
ହଁ, ମେସିନ୍ କାହିଁ ନାହିଁ? ମେସିନ୍ ଖେଳଉଛି ମେଣ୍ଟାଲ ଦେଇ କଥା କଣ, ବାଲି ମରମ କଥା କହୁଛି ଆପଣଙ୍କୁ।
ହଁ, ସେଇ ମେସିନ୍ଟା ମୁଁ କହିଲି, ସେଇ ମେସିନ୍ ସେମିତି କିଛି ଅଛି? ମୁଁ ତ ଜ୍ଞାତ ସାର ସେମିତି କିଛି ମେସିନ୍ ନାହିଁ।
ଶୁଣ, ଆଜି ଯୋଉ ଗ୍ୟାସ୍ ଫ୍ୟାକ୍ଟ୍ରି ପାଖରେ କାମ ହଉଛି, ଟ୍ରାକ୍ଟର ତ କାମ କରୁଛି।
ହଁ, ସେଇଟା ଇଏ ମୁଁ ଜାଣିଛି।
କେତେ ଲକ୍ଷ ଟଙ୍କା କାମ କେତେ ଲକ୍ଷ ଟଙ୍କା କାମ?
ବୋର୍ଡ ଆସନ୍ତୁ, ମୁଁ ମନେ ରଖିପାରୁଛି, ଆପଣ ଆସିବେ, ବୋର୍ଡରେ ଲେଖା ହେଇଥିବ, ଦେଖିବେ।
ବୋର୍ଡରେ ଲେଖା ହେଇଛି?
ଆସିବେ ଯଦି କୁହନ୍ତୁ ଆପଣ।
ବୋର୍ଡ ନାହିଁ, ସେ ଫଳ ଯୋଉ ଫଳକ ଲାଗିବା କଥା, ସେଠି ଫଳକ ତ କିଛି ନାହିଁ ସେଠି।
ଆସିବେ ମୋ ସାଙ୍ଗରେ, ବୁଝିଲେ କି?
ଆଜ୍ଞା।
ଆପଣ ଯାହା ଯାହା ଦେଖିବା କଥା ମୁଁ ଆପଣଙ୍କୁ ଦେଖେଇଦେବି। ଗୋଟେ ଦିନ ଆପଣଙ୍କ ପାଇଁ ଟାଇମ୍ ଦେବି, ଆଉ ଅସୁବିଧା କିଛି ଅଛି?
ନାଇଁ, ଠିକ ଅଛି।
ଟାଇମ୍ ଦେଖିକି ମତେ କହିବେ, ମୁଁ ଆପଣଙ୍କୁ ଦେଖେଇଦେବି।
ଆଜ୍ଞା।
ଆପଣ ସେଟା କୋଉଠି ହେଇଛି?
ଆଜ୍ଞା।
କିଛି ଅସୁବିଧା ନାହିଁ।
ଆଜ୍ଞା।
ନାଇଁ, ୟଙ୍ଗ ପିଲା ଆସିବେ ନା, ଆଉ କଣ ଲୋକ ଜାଣନ୍ତି ଆମେ ସଚେତନ କାମ କରୁଛୁ। ହଁ, ଆସନ୍ତୁ।
ଆଜ୍ଞା।
ହଁ, ଆସନ୍ତୁ।
Bureau report, Aadhaar news Odia.